ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଏଇଟା ଦେଖିପାରୁଥିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟର ପ୍ରିଭିୟସ୍ ଇୟର୍ ପେପର୍। ଓକେ, ଜଣେ ଷ୍ଟୁଡେଣ୍ଟ ଏଇଟା ସେଣ୍ଡ କରିଥିଲେ। ତ ରିକ୍ୱେଷ୍ଟେଡ଼ କ୍ଲାସ୍ ଅଛି, ଆପଣ ଆଉ କିଛି ଶିଖିବାକୁ ପାଇବେ, କିଛି ଏକ୍ସଟ୍ରା ଜିନିଷ ଆପଣ ଶିଖିବାକୁ ପାଇବେ। ଓକେ, ତ ଆମେ ଡିସ୍କସନ୍ କରିବା ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ previous year computer practical question। ତ ଯେଉଁମାନେ ପ୍ରଥମତଃ ଦେଖୁଥିବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏଠି ଦେଖିପାରୁଥିବେ ଫୁଲ୍ ମାର୍କ ଆପଣଙ୍କର 100 ଅଛି, ଟାଇମ୍ ଅଛି 1 ଆୱାର। ଓକେ, ତ ଫାଷ୍ଟ କୋଶ୍ଚିନ୍ଟା ଟିକେ ଭିଜିବୁଲ୍ ନାହିଁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ କୋଶ୍ଚିନ୍ର ଲିଙ୍କ୍ ଦେଇଦେବି। ଓକେ, ଯେତିକି ମୁଁ ଦେଖିପାରୁଛି ସେତିକି ଆପଣଙ୍କୁ ମୁଁ କ୍ଲିୟର କଟ୍ ଆପଣଙ୍କୁ ଆନ୍ସର୍ ବୁଝେଇଦେବି। ତ ଇନଷ୍ଟ୍ରକ୍ସନ୍ ଅଛି, ଦେଖିପାରୁଥିବେ ଗୋଟେ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା create a folder with a shortcut key। ଗୋଟେ ଫୋଲ୍ଡର ଆପଣ କ୍ରିଏଟ୍ କରିବେ ଡେସ୍କଟପ୍ରେ ସର୍ଟକଟ୍ କି ଦ୍ୱାରା and folder name it with your name। ତ ଆପଣଙ୍କର ନିଜ ନାଁ ଅନୁସାରେ ଫୋଲ୍ଡର ନେମ୍ ଦେବେ। Okay, follow the instructions, take carefully before attending the question। Okay, ତ ଆପଣ ଯେତେବେଳେ କୋଶ୍ଚିନ୍ କରିବେ, MS ୱାର୍ଡ଼ର କୋଶ୍ଚିନ୍ କରିବେ, MS Excel ଆସିଛି, MS power pointer question ଆସିଛି, ତ କରିବେ ଆପଣ ଇନଷ୍ଟ୍ରକ୍ସନ୍ ଫାଷ୍ଟ କେୟାରଫୁଲ୍ ପଢ଼ିବେ, ତାପରେ ଆପଣ କୋଶ୍ଚିନ୍ର ଆନ୍ସର୍ କରିବେ। ଫାଷ୍ଟ ଆପଣ କ'ଣ କରିବେ, ସର୍ଟକଟ୍ ଦ୍ୱାରା ଆମେ ଗୋଟେ ଡେସ୍କଟପ୍ରେ ଆପଣ ଫୋଲ୍ଡର କରିବେ। ଓକେ, ସେମାନେ ଆପଣଙ୍କ ପାଖରେ ଏକ୍ଜାମ୍ ମାନେ ଆପଣଙ୍କ ପାଖରେ ଉପସ୍ଥିତ ଥିବେ ଯେତେବେଳେ ଆପଣ ଏଇ ଫାଇଲ୍ କ୍ରିଏଟ୍ କରୁଥିବେ। ଓକେ, ତ ଆପଣଙ୍କୁ କମ୍ପ୍ୟୁଟରରେ ସର୍ଟକଟ୍ କି ଦ୍ୱାରା ଆପଣଙ୍କୁ କହିଛି ଆପଣ କ୍ରିଏଟ୍ କରିବା ପାଇଁ। ଯଦି ସର୍ଟକଟ୍ କି ନଥାନ୍ତା, ଦେଖନ୍ତୁ ଏଇଟା ମୋର ଡେସ୍କଟପ୍ ମାନେ ଇଣ୍ଟରଫେରେନ୍ସ। ଓକେ, ମୋର ଏଇଟା ଡେସ୍କଟପ୍ର ସ୍କ୍ରିନ୍। ତ ଆପଣ କ'ଣ କରିବେ, ଏଠି ହିଁ ଆପଣ ସବୁ କରିବେ, ଫୋଲ୍ଡର କରିବେ ଏବଂ ଫାଇଲ୍ କରିବେ। ତ ଦେଖନ୍ତୁ ଅଲରେଡ଼ି ମୁଁ ଶିଖାଇବା ପାଇଁ ଏଠି ମୁଁ ଫୋଲ୍ଡର ଗୋଟେ ବନେଇଥିଲି, ବଟ୍ ଆପଣଙ୍କୁ ମୁଁ ସର୍ଟକଟ୍ରେ ବତେଇବି ଏବଂ ଆଉ ଗୋଟେ ୱେରେ ବତେଇବି, ମ୍ୟାନୁଆଲ୍ ୱେରେ ବି ବତେଇବି। ଓକେ, ତ ଆପଣଙ୍କୁ ଫାଷ୍ଟ ମ୍ୟାନୁଆଲ୍ ୱେରେ ଆପଣ ଯେତେବେଳେ କରିବେ, ଗୋଟେ ଫୋଲ୍ଡର କ୍ରିଏଟ୍ କରିବେ, ରାଇଟ୍ କ୍ଲିକ୍ କରିବେ, ଯେତେବେଳେ ମାଉସ୍ ଥିବ ମାଉସ୍କୁ ଆପଣ ରାଇଟ୍ କ୍ଲିକ୍ କରିବେ। ଓକେ, ଲେଫ୍ଟ କ୍ଲିକ୍ କରିବେ ନା, ରାଇଟ୍ କ୍ଲିକ୍ କଲା ପରେ ଆପଣ ନ୍ୟୁକୁ ଯିବେ। ଓକେ, ଏଠି ନ୍ୟୁକୁ ଯିବେ, ଦେନ୍ ଆପଣଙ୍କର ଫୋଲ୍ଡରକୁ ଯିବେ। ଓକେ, ଏଠି ଫୋଲ୍ଡର ଅଛି, ଫୋଲ୍ଡର ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ନେମ୍ ଅନୁସାରେ ଆପଣ ଫୋଲ୍ଡର ଦେବେ ବୋଲି ସେ ଅପସନ୍ର ଅଛି। ଓକେ, ତ ଏଠି ମୁଁ ଗୋଟେ କ୍ରିଏଟ୍ କରିଥିଲି ବୋଲି ଏଠି ଡବଲ୍ ଦେଖାଉଛି। ଓକେ, ଦେନ୍ ଆପଣଙ୍କର କ'ଣ କରିବେ, ସେ କହିଛି ଆପଣଙ୍କୁ କ'ଣ କହିଛି, ସେ ଆପଣ ସର୍ଟକଟ୍ରେ କରିବେ, ଏଇଟା ଆପଣଙ୍କର ମ୍ୟାନୁଆଲି କରିବେ, ଯେମିତି ମୁଁ ଆପଣଙ୍କୁ ଶିଖେଇଲି ମ୍ୟାନୁଆଲି ଆପଣଙ୍କର ରାଇଟ୍ କ୍ଲିକ୍ କରିକି ନ୍ୟୁକୁ ଯାଇକି ଆପଣ ଫୋଲ୍ଡର ଗୋଟେ କ୍ରିଏଟ୍ କରିବେ, ବଟ୍ ଆପଣ ସର୍ଟକଟ୍ରେ କରିବେ। ଓକେ, ତ ସର୍ଟକଟ୍ରେ ଆପଣ ଯେତେବେଳେ କ୍ରିଏଟ୍ କରିବେ, ସିମ୍ପଲ୍ ଆପଣ କ'ଣ ପ୍ରେସ୍ କରିବେ, ଦେଖନ୍ତୁ କିବୋର୍ଡ଼ ଆପଣଙ୍କର Control plus Shift plus N press କରିବେ। Okay, Control plus Shift plus N। Okay, ଆପଣ ପ୍ରେସ୍ କଲେ ଆପଣଙ୍କର ଦେଖନ୍ତୁ ଅଟୋମେଟିକାଲି ଗୋଟେ ଫୋଲ୍ଡର ଏଠି କ୍ରିଏଟ୍ ହେଇଗଲା। ସେଠି ଆପଣଙ୍କ ନାଁ ଦେବେ, ଯେମିତି ଆପଣଙ୍କ ଯାହା ନାଁ ଥିବ ସେମିତି ନାଁ ଆପଣ ଦେବେ। Okay, Control plus Shift plus N। ଯେତେବେଳେ ଆପଣ ଡେସ୍କଟପ୍ରେ ଫୋଲ୍ଡର କ୍ରିଏଟ୍ କରିବେ ତ କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ରହିବ Shift, okay, plus N press କରିବେ, ତ ଆପଣଙ୍କର ଫୋଲ୍ଡରଟେ କ୍ରିଏଟ୍ ହେଇଯିବ ଡେସ୍କଟପ୍ରେ। ଓକେ, ସର୍ଟକଟ୍ ମାଧ୍ୟମରେ। ଓକେ, ଏଇଟା ଆପଣ ନୋଟ୍ କରି ରଖିଥାନ୍ତୁ, Control plus Shift plus N। Again ମୁଁ ଆପଣଙ୍କୁ କହୁଛି। ଦେନ୍ ଫଲୋ ଇନଷ୍ଟ୍ରକ୍ସନ୍ସ ଏବଂ ଆପଣଙ୍କର ନାଁ ଅନୁସାରେ ଆପଣ ସେ ଫୋଲ୍ଡର ନାଁ ଚେଞ୍ଜ କରିବେ। ଫଲୋ ଦ ଇନଷ୍ଟ୍ରକ୍ସନ୍। ଆମେ କ'ଣ କରିବା, ସେଠି ମାଇକ୍ରୋସଫ୍ଟର ଗୋଟେ ଏକ୍ସେଲର ଗୋଟେ ଫାଇଲ୍ କ୍ରିଏଟ୍ କରିବା। ଓକେ, ଏଇ କ୍ଲାସ୍ଟା ମୁଁ ଦୁଇଟା ପାର୍ଟରେ ଆଣିବି, ତ ବହୁତ ଲଙ୍ଗ କୋଶ୍ଚିନ୍ ଅଛି, ତ ମୁଁ ମାନେ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ତ ମୁଁ ଦୁଇଟା ପାର୍ଟରେ କି ତିନିଟା ପାର୍ଟରେ ଆଣିବି। ତ ଏଇଟା ଫାର୍ଷ୍ଟ ପାର୍ଟ ରହିବ। ତ ଆମେ କ'ଣ କରିବା, ଫାର୍ଷ୍ଟ ଆମେ କ'ଣ କରିବା, ୱାର୍ଡ଼ର ଯେଉଁ ଗୋଟେ MS ୱାର୍ଡ଼ର ଗୋଟେ ଫାଇଲ୍ କ୍ରିଏଟ୍ କରିବା। ଓକେ, ତ MS ୱାର୍ଡ଼ର ଫାଇଲ୍ ଅଛି, କୋଶ୍ଚିନ୍ ଅଛି, the following type of document ଅଛି। ତ change heading into italic, bold, underline। ଆମେ ଏଇଟା ଟାଇପ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା, ଏ ଯେଉଁ ଫୋଲ୍ଡର ଆମେ କ୍ରିଏଟ୍ କରିଛେ, ଏଠି ଆମେ କ'ଣ କରିବା, ଗୋଟେ ୱାର୍ଡ଼ ଫାଇଲ୍ଟେ କ୍ରିଏଟ୍ କରିବା। ଓକେ, ଏଠି ରାଇଟ୍ କ୍ଲିକ୍ କରିବେ। ଓକେ, ଏଠି ବି Control Shift plus N press କରିକି ଗୋଟେ ଫାଇଲ୍ କ୍ରିଏଟ୍ କରିପାରିବେ, ନଚେତ ଆପଣ କ'ଣ କରିବେ, ଏଠି ରାଇଟ୍ କ୍ଲିକ୍ କରିବେ। ଓକେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ କ'ଣ କରିବେ, ଦେଖନ୍ତୁ ଏଠି ନ୍ୟୁକୁ ଯିବେ। ଓକେ, ଏଠି ନ୍ୟୁକୁ ଯାଇକି ଆପଣ କ'ଣ କରିବେ, ଏଠି ଦେଖିପାରୁଥିବେ MS ward କୋଉଠି ଅଛି, ଦେଖନ୍ତୁ MS ward document ଏଠି ଆପଣଙ୍କର ଅଛି। ଓକେ, ଏଠି ଆପଣଙ୍କର ଜଷ୍ଟ ଲେଫ୍ଟ କ୍ଲିକ୍ କରିବେ, ତ ଦେଖନ୍ତୁ ଆପଣଙ୍କର ଗୋଟେ MS ୱାର୍ଡ଼ର ଗୋଟେ ଫାଇଲ୍ ଓପେନ୍ ହେଇଗଲା। ଓକେ, ଏଠି ବି ଆପଣଙ୍କର ନିଜର ନାଁ ବି ଦେଇପାରିବେ। ଓକେ, ନିଜ ନାଁ ଦେଇକି ଜଷ୍ଟ ଏଣ୍ଟର କରିଦେବେ। ଦେଖନ୍ତୁ ୱାର୍ଡ଼ ଫାଇଲ୍ଟା ଓପେନ୍ ହେଇଗଲା। ଓକେ, ତ ଏମିତି ଆପଣ ଫୋଲ୍ଡର ଭିତରେ ଫାଇଲ୍ କ୍ରିଏଟ୍ କରିବେ। ମୁଁ ବହୁତ ଆଗରୁ ବି ପଢ଼େଇଛି, ଆପଣ ଜାଣିଥିବେ ସମସ୍ତେ। ଏଗେନ୍ ଆମେ କୋଶ୍ଚିନ୍କୁ ଯିବା। ତ କୋଶ୍ଚିନ୍ରେ କିଛି ଇନଷ୍ଟ୍ରକ୍ସନ୍ ଅଛି, ତ ଆମେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇ ପାରାଗ୍ରାଫକୁ ସଜେଇବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି ଜିନିଷ ଟାଇପ୍ କରିଦେଉଛି। ଏତିକି ଜିନିଷ ଟାଇପ୍ କଲା ପରେ ଆମେ ପାରାଗ୍ରାଫକୁ ଆରାମସେ ସଜେଇ ପାରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପାରାଗ୍ରାଫକୁ ଟାଇପ୍ କରିଦେଉଛି, ଯେମିତି ଆପଣ ନର୍ମାଲ୍ ଟାଇପ୍ କରୁଛନ୍ତି ସେମିତି ହିଁ ନର୍ମାଲ୍ ଟାଇପ୍ କରିବେ। ତ ଦେଖନ୍ତୁ ଏଠି ମୁଁ ପାରାଗ୍ରାଫ ଅଲରେଡ଼ି ଟାଇପ୍ କରିସାରିଛି। ଓକେ, ଫାର୍ଷ୍ଟ ତାପରେ ଆମେ ଯିବା କ'ଣ ନା ଆମେ ଫଲୋଇଂ ଷ୍ଟେପ୍ ଆମେ ଫଲୋ କରିବା। Okay, change the heading into italic, bold and underline it। Okay, ଏଇଟା ତାର ହେଡ଼ିଂ ଅଛି, ମୁଁ ହେଡ଼ିଂଟା ଟାଇପ୍ କରି ନାହିଁ, ତ ମୁଁ ଏଠି ହେଡ଼ିଂଟା ଟାଇପ୍ କରିବି, ଜଷ୍ଟ ୱାନ୍ ଏଣ୍ଟର ଦେବେ। ଦେନ୍ ଏଠି ଆପଣ ଲେଖିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଓକେ।
ଓକେ, ଦେନ୍ ଆମେ କ'ଣ କରିବା? ତାକୁ ଆମେ କ'ଣ ସେଣ୍ଟର ଆଲାଇନମେଣ୍ଟ କରିବା, ସେଣ୍ଟରକୁ ଆଣିବା। ସିମ୍ପଲ୍ ଆପଣଙ୍କର ଏଠି ମାଉସ୍ କ୍ରସର ଥିବ, କିଛି ବି ଅସୁବିଧା ନାହିଁ। ଏଠି ଆପଣ ସିଲେକ୍ସନ୍ କରିବେ, ଏଠି ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟରେ କ୍ଲିକ୍ କରିବେ। ଓକେ, ନଚେତ ଆପଣ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିବେ, ସେଣ୍ଟରକୁ ପଳେଇ ଆସିବ। ଓକେ, ତ ସେ କୋଶ୍ଚିନ୍ କ'ଣ କହିଛି? ଆମେ କହିଛି କି change the heading into italic, bold and underline it. ତ ସେ ହେଡ଼ିଂଟା ଆମେ କ'ଣ କରିବା? ଇଟାଲିକ୍ କରିବା, ବୋଲ୍ଡ କରିବା। ବୋଲ୍ଡ କରିବା ପାଇଁ ଆପଣ ଏଠି ପ୍ରେସ୍ କରିପାରିବେ, ଦେଖିବେ, ଏଠି କ୍ଲିକ୍ କରିପାରିବେ, କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ, ନଚେତ ଆପଣଙ୍କର ଏଠି ପ୍ରେସ୍ କରିବେ। ଓକେ, ଦେଖନ୍ତୁ ଆପଣଙ୍କର ବୋଲ୍ଡ ହେଇଗଲା, ଦେନ୍ ଏଠି ଇଟାଲିକ୍ ହେଇଗଲା, ଦେନ୍ ଏଠି ଅଣ୍ଡରଲାଇନ୍ ହେଇଗଲା। ଓକେ, ତ ଏଠି ଦେଖିପାରୁଥିବେ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେଉଁ ଲେଖା ଅଛି, ସେଇଟା ଆପଣଙ୍କର ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ହେଇଗଲା। ଏଠି ଆପଣଙ୍କର ବି କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲେ ଆପଣଙ୍କର ବୋଲ୍ଡ ହେବ, କଣ୍ଟ୍ରୋଲ ପ୍ଲସ୍ I press କଲେ ଇଟାଲିକ୍ ହେବ, କଣ୍ଟ୍ରୋଲ ପ୍ଲସ୍ you press କଲେ ଅଣ୍ଡରଲାଇନ୍ ହେବ। ଓକେ, ଆପଣ ସର୍ଟକଟ୍ କିରେ ବି କରିପାରିବେ। Okay, all shortcut key is available. ଆପଣଙ୍କୁ ସେମାନେ କୌଣସି ବି ସର୍ଟକଟ୍ କି ଲକ୍ କରିବେ ନାହିଁ, ତ ଆପଣ ଆରାମସେ ସର୍ଟକଟ୍ କି ବି ୟୁଜ୍ କରିକି କରିପାରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ହେଇଗଲା। ଦେଖନ୍ତୁ, ଏଠି ଗୋଟେ ଅଛି, ଆପଣଙ୍କର ଦେଖିପାରୁଥିବେ, ସେମ୍ ଟୁ ସେମ୍ ଆପଣଙ୍କର ଗୋଟେ ସ୍ୟାଡୋ ଅଛି। ଓକେ, ଗୋଟେ ଆପଣଙ୍କର ସ୍ୟାଡୋ କେମିତି ଦେବେ ଦେଖନ୍ତୁ ଏଠି, ଯେଉଁଟାକି ଆମେ ହାଇଲାଇଟିଂ କରିବା। ଓକେ, ହାଇଲାଇଟିଂ ଆମର କେମିତି କରିବେ ଦେଖନ୍ତୁ। ହାଇଲାଇଟିଂ କରିବା ପାଇଁ ଆପଣ ଜଷ୍ଟ ଏଠି କ୍ଲିକ୍ କରିବେ, ଏଠି ଆପଣଙ୍କ ଯେକୌଣସି କଲର୍ରେ ତାକୁ ହାଇଲାଇଟିଂ କରିପାରିବେ। ଓକେ, ଲାଇକ୍ ଆମେ ୟେଲୋ କଲର୍ରେ ହାଇଲାଇଟିଂ କରିଲେ। ଓକେ, ସେଠି ଆପଣଙ୍କର ବ୍ଲାକ୍ ହିଁ ବାହାରିବ ପ୍ରିଣ୍ଟ କାଢ଼ିଲା ବେଳେ। ଓକେ, ତ ହାଇଲାଇଟିଂ ସେମାନେ କରିଛନ୍ତି, ତ ଆମେ ବି ହାଇଲାଇଟିଂ କରିଦେବା। ଓକେ, ଏଠି ଦେଖିପାରୁଥିବେ ହାଇଲାଇଟିଂ ମାନେ ଆପଣଙ୍କର ଯେଉଁ ବ୍ଲାକ୍ ବର୍ଡ଼ରଟା ଅଛି ଡିଷ୍ଟ୍ରିକ୍ଟ କୋର୍ଟର ଲେଖା ଉପରେ, ମାନେ ବର୍ଡ଼ରରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ସଲ୍ଭ ହେଇଗଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। Align text to justify the paragraph. Okay, ଆମେ କ'ଣ କରିବା? ଜଷ୍ଟିଫାଇ କରିବା ପାରାଗ୍ରାଫକୁ। ତ ଏଇଟା ଆଗରୁ ଜଷ୍ଟିଫାଇ ହେଇକି ଅଛି, ବଟ୍ ଆମେ କ'ଣ କରିବା? ଏଠି ସିଲେକ୍ସନ୍ କରିବା ପାରାଗ୍ରାଫକୁ। ଦେନ୍ ଆପଣ ଜଷ୍ଟିଫାଇ ବଟନ୍ ଅଛି ଏଠି ଦେଖିପାରୁଥିବେ, କଣ୍ଟ୍ରୋଲ ଜେ ପ୍ରେସ୍ କରିପାରିବେ, ନଚେତ ଆପଣଙ୍କର ଏଠି ଜଷ୍ଟିଫାଇରେ ଜଷ୍ଟ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଜଷ୍ଟିଫାଇ ଅପସନ୍ ଅଛି, ଜଷ୍ଟିଫାଇରେ ଜଷ୍ଟ କ୍ଲିକ୍ କରିବେ। ତ ଆପଣଙ୍କର ସେକେଣ୍ଡ ପାରାଗ୍ରାଫ, ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ସଲ୍ୟୁସନ୍ ହେଇଗଲା। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତିନି ଲେଖା ହେଇଛି, 3 number, keep 2.50 cm left and right indent. Okay, ତ ଆମେ କ'ଣ କରିବା? 2.5 ଲେଫ୍ଟ ଦେବା, 2.5 ଆପଣଙ୍କର ଦେବା ରାଇଟ୍ରୁ ଇଣ୍ଡେଣ୍ଟ କରିବା। ତ ଇଣ୍ଡେଣ୍ଟ ମିନ୍ ଆପଣଙ୍କର ପାରାଗ୍ରାଫର ଯେଉଁ ଆପଣ ମାର୍ଜିନ୍ ଦେବେ, ପାରାଗ୍ରାଫ ମାର୍ଜିନ୍ ଅଲଗା, ମାର୍ଜିନ୍ ଅଲଗା। ଦେଖନ୍ତୁ ଏଠି ପାରାଗ୍ରାଫ ଆମେ ଏଠି ଗଲେ, ଏଠି ଆପଣଙ୍କର ପାରାଗ୍ରାଫ ବୋଲେ ଗୋଟେ ଅପସନ୍ ଦେଖିପାରୁଥିବେ, ପାରାଗ୍ରାଫ। ଏଠି ଆପଣଙ୍କର ରହିଛି ଇଣ୍ଡେଣ୍ଟେସନ୍। ଓକେ, ଏଠି ରହିଛି ଇଣ୍ଡେଣ୍ଟେସନ୍। ତ ଆମେ କ'ଣ କହିଛି ଦେଖନ୍ତୁ, କ୍ୱେଶ୍ଚିନ୍କୁ ଆମେ ଫଲୋ କରିବା। କ୍ୱେଶ୍ଚିନ୍ କହିଛି keep 2.50 left and right indent. Okay, ଏଠି ଦେଖିପାରୁଥିବେ ଲେଫ୍ଟରେ 0 ଅଛି, ରାଇଟ୍ରେ 0 ଅଛି। ଓକେ, ତ ଏଠି ଆପଣଙ୍କୁ କହିଛି ସିଏମ୍ରେ କରିବେ। ଓକେ, ଏଠି ଦେଖିପାରୁଥିବେ କ୍ୱେଶ୍ଚିନ୍, ଏଠି ଦେଖିପାରୁଥିବେ, ୱାନ୍ ସେକେଣ୍ଡ। ଏଠି ଦେଖନ୍ତୁ ଆପଣଙ୍କର କହିଛି keep 2.50 cm, not inches. Okay, ତ ଏଠି ଦେଖିପାରୁଥିବେ ଆପଣଙ୍କର ଲେଫ୍ଟରେ ଅଛି, ରାଇଟ୍ରେ ଅଛି, ବଟ୍ ଏଠି ଆପଣଙ୍କର ଅଛି ଭ୍ୟାଲୁ ଇଞ୍ଚେସ୍ ଆକାରରେ ଅଛି। ଆପଣ କ'ଣ କରିବେ? ଏଇଠି ଗୋଟେ ଆପଣଙ୍କର ରହିଲା ଗୋଟେ ଟେକ୍ନିକାଲ ଜିନିଷ। ଆପଣ ଯଦି ଏଠି 2.50 inches type କରିଦେବେ, ତ ଆପଣଙ୍କର ଅସୁବିଧା ହେବ, ଏଠି ଆପଣଙ୍କର ମାର୍କ କଟିଯିବ। ତ ସିମ୍ପଲ୍ ଆପଣ କ'ଣ କରିବେ? ଏଠି କ୍ୟାନସଲ୍ କରିବେ। ଆମେ କ'ଣ କରିବା? ଇଞ୍ଚେସ୍ରେ ଯେଉଁ ଅଛି, ଏଇଠି ଯେଉଁ ଇଞ୍ଚେସ୍ ଅଛି, ଆମେ କ'ଣ କରିବା ତାକୁ ଇଞ୍ଚେସ୍ ମିନ୍ ଆପଣଙ୍କର ଏଠି ଡବଲ୍ ଚିହ୍ନ ଥିବ। ଓକେ, ତାକୁ ଆମେ ଇଞ୍ଚେସ୍ କହୁ। ଓକେ, ଡବଲ୍ ଆପଣଙ୍କର କମା ଥିବ ଉପରେ। ତ ଓକେ, ତାକୁ ଆମେ କ'ଣ କରିବା? ସିମ୍ପଲ୍ କ୍ୟାନସଲ୍ କରିବା। ଆମେ କ'ଣ କରିବା? ତାକୁ ଇଞ୍ଚେସ୍କୁ ସିଏମ୍ରେ କନଭର୍ଟ କରିବା। ଓକେ, ତ ସିମ୍ପଲ୍ ଆପଣଙ୍କର ଏଠି ଫାଇଲ୍ ଦେଖୁଥିବେ, ଫାଇଲ୍କୁ ଯିବେ। ଓକେ, ସେମ୍ ଆପଣଙ୍କର ୱେ ଅଛି। 2000 ମୁଁ 10% ଶିଖୁଛି, ଆପଣ 2013 ହଉ, 19 ହଉ, ସେମ୍ ଫଲୋ କରିବେ। ଓକେ, ଏଠି ଆପଣଙ୍କର ସେଟିଂକୁ ଯିବେ ଅର ଅପସନ୍କୁ ଯିବେ। ଓକେ, ଅପସନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଏଠି କିଛି ଅପସନ୍ ଅଛି ଆପଣଙ୍କର। ଅପସନ୍ ଆସିଲେ ଏଠି ଆପଣ କ'ଣ କରିବେ? ଆଡ଼ଭାନ୍ସ ଅପସନ୍କୁ ଯିବେ। ଓକେ, ଆଡ଼ଭାନ୍ସ ଆପଣଙ୍କୁ ଅପସନ୍ ଗଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ ଶୋ ମେଜରମେଣ୍ଟ ୟୁନିଟ୍ସ। ଓକେ, ଏଠି ଦେଖିପାରୁଥିବେ ଶୋ ମେଜରମେଣ୍ଟ ୟୁନିଟ୍। ଏଠି କ'ଣ କରିବେ? ଇଞ୍ଚେସ୍ ଅଛି, ଆପଣ କ'ଣ କରିବେ? ଏଠି ସେଣ୍ଟିମିଟର ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଓକେ ପ୍ରେସ୍ କରିବେ। ଓକେ, ତ ଏଠି ଆପଣଙ୍କର ଚେଞ୍ଜ ହେଇଗଲା ସେଣ୍ଟିମିଟରରେ ପାରାଗ୍ରାଫ। ତ ଆମେ ଏଠି କ'ଣ କରିବା? ଏଠି ଦେଖିପାରୁଥିବେ ଇଞ୍ଚେସ୍ରୁ ଆପଣ ଏଠି ସିଏମ୍ ଏଠି କନଭର୍ଟ ହେଇଗଲା। ଓକେ, ଏଠି ଦେଖିପାରୁଥିବେ ଇଞ୍ଚେସ୍ରୁ ଏଠି ଆମେ ସିଏମ୍ କନଭର୍ଟ କରିଦେଲେ। ତ ଏଠି ଆପଣ କେତେ ସିଏମ୍ କରିବା କହିଛି ଦେଖିବେ, ଏଠି ଆଉ ଏଗେନ୍ ଦେଖିଦେବା, 2.50 cm କରିବାକୁ କହିଛି। ତ ସିମ୍ପଲ୍ ଆପଣଙ୍କର ଏଠି କ'ଣ କରିବେ? ଏଠି ବ୍ୟାକ୍ ସ୍ପେସ୍ ମାରିବେ, 2.50 ଏଠି ଲେଖିବେ, ସିଏମ୍ ହେଇଗଲା। ତ ଏଠି ବି ଆପଣଙ୍କର କ'ଣ କହିଛି? ଲେଫ୍ଟ ଆଣ୍ଡ ରାଇଟ୍ କହିଛି। ଏଗେନ୍ ଦେଖିବା ଆମେ, ଲେଫ୍ଟ ଆଣ୍ଡ ରାଇଟ୍ କହିଛି, ତ 2.50 ଏଠି ବି ଆମେ କରିବା। ଓକେ, ତ 2.50 ଏଠି କରିବା। ଏଠି ଟାଇପ୍ କରିପାରିବେ, ନଚେତ ଆପଣ ଏଠି ବି ବଢ଼େଇ ପାରିବେ, ଏଠି କମେଇ ପାରିବେ। ଓକେ, ତ ଏଠି ଆପଣ ଜଷ୍ଟ ଓକେ ପ୍ରେସ୍ କରିବେ। ଦେଖନ୍ତୁ ସବୁ ପାରାଗ୍ରାଫ ଆପଣଙ୍କର ଏମିତି ହେଇଗଲା। ତ ଆପଣଙ୍କର ଏଇ ପାରାଗ୍ରାଫଟା ଏମିତି ହେଲା। ତ ଆପଣ କ'ଣ କରିବେ? ଏସବୁ ସିଲେକ୍ସନ୍ କରିକି କରିବେ। ଓକେ, ଆମେ କ'ଣ କରିବା? କଣ୍ଟ୍ରୋଲ ଜେଡ୍ କରିବା, ମାନେ ଅଣ୍ଡୋ କରିଦେବା। ତ ଆମେ କ'ଣ କରିବା? ପାରାଗ୍ରାଫ ସବୁ ସିଲେକ୍ସନ୍ କରିବା। ଓକେ, ପାରାଗ୍ରାଫ ସିଲେକ୍ସନ୍ କରିକି ହିଁ କରିବା।
2.50। ଏଠି ଦେଖନ୍ତୁ 2.50। ସେଠି ମୁଁ କ'ଣ କଲି? ପାରାଗ୍ରାଫ ସିଲେକ୍ସନ୍ କରିନଥିଲି। ଓକେ, ତ 2.50 ଏଠି ଲେଖିଲେ, ତ 2.50 left, 2.50 right କଲେ, ଦେନ୍ ଓକେ ପ୍ରେସ୍ କଲେ, ଦେଖନ୍ତୁ ଆପଣଙ୍କର ଏମିତି ସେଟଅପ୍ ହେଇଯିବ। ଓକେ, ତ ଏଠି ଆପଣଙ୍କର ସିଏମ୍ରେ ସେଟଅପ୍ ହେଇଗଲା। ଦେନ୍ ଆପଣ କ'ଣ କହିଛି ଦେଖିବା କୋଶ୍ଚିନ୍ରେ। ଏଗେନ୍ ଆପଣଙ୍କର କହିଛି, ଏଇ ନମ୍ବର କୋଶ୍ଚିନ୍ ସଲ୍ଭ ହେଇଗଲା। 4 ନମ୍ବର କୋଶ୍ଚିନ୍କୁ ଆସିବା। Keep 1.27 top ଏବଂ ବଟମ୍। ଓକେ, ତ କ'ଣ କରିବା ଆମେ? ଟପ୍ ଆଣ୍ଡ ବଟମ୍ରେ କ'ଣ କରିବା? ମାର୍ଜିନ୍ ରଖିବା। ଓକେ, ତ ପେଜ୍ ମାର୍ଜିନ୍ କେମିତି ରଖିବା? ତ ସିମ୍ପଲ୍ ଆପଣ କ'ଣ କରିବା? ପେଜ୍ ଲେଆଉଟ୍କୁ ଯିବା। ଓକେ, ପେଜ୍ ଲେଆଉଟ୍କୁ ଗଲେ ତ ଏଠି ଆପଣଙ୍କ ମାର୍ଜିନ୍ ଅପସନ୍ ଅଛି, ସେ ମାର୍ଜିନ୍ ଅପସନ୍କୁ ଯିବା। ତ ଆମେ କ'ଣ କରିବା? କଷ୍ଟମ୍ ମାର୍ଜିନ୍ କରିବା। ଓକେ, କଷ୍ଟମ୍ ମାର୍ଜିନ୍ କରିବା। ତ ଏଠି ଆପଣଙ୍କର ସବୁ ଭ୍ୟାଲୁ ଅଛି ଆପଣଙ୍କର ଯେଉଁ ସିଏମ୍ରେ, ଏଠି ଆମେ କନଭର୍ଟ କରିସାରିଛେ। ତ ସିମ୍ପଲ୍ ଆମେ କ'ଣ କରିବା? ଟପ୍ରେ କେତେ ରଖିବା ଦେଖନ୍ତୁ, 1.27। ଓକେ, ତ ଟପ୍ରେ ଆମେ ଲେଖିବା 1.27। ଓକେ, ଦେନ୍ ଆମେ କ'ଣ କରିବା? ବଟମ୍ରେ ବି ଲେଖିବା 1.27, 1.20, ଗୋଟେ ସେକେଣ୍ଡ, 27। ଓକେ, ଏଇଟା ଆପଣଙ୍କର ପେଜ୍ ମାର୍ଜିନ୍ରେ ଯିବ। ତ ଦେନ୍ ଓକେ ପ୍ରେସ୍ କରିଦେବା। ଦେଖନ୍ତୁ ଆପଣଙ୍କର ପେଜ୍ ମାର୍ଜିନ୍ ସେଟଅପ୍ ହୋଇଗଲା। ଓକେ, ଯଦି ମାର୍ଜିନ୍ କହିଛି ଆପଣଙ୍କର ସବୁବେଳେ ପେଜ୍ ମାର୍ଜିନ୍ କରିବେ। ପାରାଗ୍ରାଫ ଯଦି ଆପଣଙ୍କର କହିଛି ତ ପାରାଗ୍ରାଫ ଆପଣ ସେଟଅପ୍ କରିବେ। ଓକେ, ତ ପାରାଗ୍ରାଫ ଅଲଗା ମାର୍ଜିନ୍, ପାରାଗ୍ରାଫ ଅଲଗା ସେଟିଂ, ମାର୍ଜିନ୍ର ଅଲଗା ସେଟିଂ। ତ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ସଲ୍ଭ ହୋଇଗଲା। ଦେନ୍ ଆମେ କ'ଣ କରିବା? 5 ନମ୍ବର କୋଶ୍ଚିନ୍ ଦେଖିବା। Give 1.15 line spacing for one typing paragraph. Okay, first typing paragraph. ତ ଆମେ କ'ଣ କରିବା? ଫାଷ୍ଟ ଟାଇପିଂ ପାରାଗ୍ରାଫଟା ଯେଉଁ ଅଛି ଆପଣଙ୍କର, ଏଇ ଯେଉଁ ଫାଷ୍ଟ ଟାଇପିଂ ପାରାଗ୍ରାଫକୁ ଆମେ କ'ଣ କରିବା? 1.15 ଇଞ୍ଚେସ୍ର ଆପଣ କ'ଣ କରିବା? ଲାଇନ୍ ସ୍ପେସ୍ ଦେବା। ଓକେ, ଫାଷ୍ଟ ପାରାଗ୍ରାଫ ଆମେ କ'ଣ କରିବା? 1.15 ଇଞ୍ଚେସ୍ର, 1.5। ଏଠି ଆପଣଙ୍କର ଅପସନ୍ ଅଛି ଲାଇନ୍ ସ୍ପେସିଂ। ଓକେ, ପାରାଗ୍ରାଫ ଜଷ୍ଟ ଉପରକୁ ଅଛି ଲାଇନ୍ ସ୍ପେସିଂ। ସମସ୍ତେ କରିସାରିଥିବେ, ମୁଁ ପ୍ରିଭିୟସ୍ କ୍ଲାସ୍ କରିଛି, ସେମ୍ ଟୁ ସେମ୍ ଆପଣଙ୍କର କୋଶ୍ଚିନ୍ ଆସିଛି। ତ ଏଠି 1.5 ଇଞ୍ଚେସ୍ ଆମେ କରିବା। ଓକେ, ତ ଆପଣଙ୍କର 1.5 ଇଞ୍ଚେସ୍, 1.15 ଇଞ୍ଚେସ୍ର ଆପଣଙ୍କର ଏଠି ଲାଇନ୍ ସ୍ପେସ୍, ମାନେ ଆପଣଙ୍କର ଏଇ ଯେଉଁ ପାରାଗ୍ରାଫ ଗ୍ୟାପ୍ ଆପଣଙ୍କର ଚେଞ୍ଜେସ୍ ହେଇଗଲା। ଦେନ୍ ଆପଣଙ୍କର ଏଇ କୋଶ୍ଚିନ୍ ସଲ୍ଭ ହେଇଗଲା। The paragraph typing time is 5 minutes. ତ ଆପଣଙ୍କର ଏଇ ପାରାଗ୍ରାଫକୁ 5 ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ, ସେମାନେ ଆପଣଙ୍କ ପାଖରେ ହିଁ ଉପସ୍ଥିତ ଥିବେ। ଦେନ୍ ଆପଣଙ୍କର ଏଇ ଯେଉଁ ସେମ୍ ଟୁ ସେମ୍ ଆପଣଙ୍କର ପାରାଗ୍ରାଫଟା ଦେଖିପାରୁଥିବେ, ଆମେ ତାକୁ ସଜେଇବା। ଏଠି ସେଣ୍ଟର ଆଲାଇନମେଣ୍ଟ ଅଛି, ଦେଖନ୍ତୁ ଏଇଟା ଆପଣଙ୍କର କିଙ୍ଗ ସମ୍ବଲପୁର ସେଣ୍ଟର ଆଲାଇନମେଣ୍ଟର ଅଛି। ଏଇ ଯେଉଁ ସେକେଣ୍ଡ ପାରାଗ୍ରାଫ ଆପଣଙ୍କର ଅଛି, ଦେଖିପାରୁଥିବେ, ଏଇଟା ଆପଣଙ୍କର ମିଡିଲ୍ ଆଲାଇନମେଣ୍ଟ, ସରି, ଜଷ୍ଟିଫାଇ ହେଇକି ଅଛି, ବଟ୍ ଆପଣଙ୍କର ଦୁଇଟା କଲମରେ ଡିଭାଇଡ଼ ହେଇଛି। ତ ଆମେ ତାକୁ ସେମ୍ ଟୁ ସେମ୍ ଆମେ ସଜେଇବା। ଓକେ, ଦେନ୍ ଏଇଟାକୁ କ'ଣ କରାଯାଇଛି? ରାଇଟ୍ ଆଲାଇନମେଣ୍ଟ କରାଯାଇଛି। ଓକେ, ତ ସେମ୍ ଟୁ ସେମ୍ ଆମେ କରିବା। ତ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା? ଏଇ ଉପରଟାକୁ ଆମେ ସେଣ୍ଟର ଆଲାଇନମେଣ୍ଟ କରିବା। ଓକେ, ସେଣ୍ଟର ଆଲାଇନମେଣ୍ଟ କରିବା। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ଟା ଆପଣଙ୍କର ଦେଖନ୍ତୁ ଯେଉଁ ଫର୍ମାଟ୍ ଦେଇଛି। ଓକେ, ବଟ୍ ସେ ଆମକୁ କ'ଣ କଲା? କିଛି ଜିନିଷ ଆମକୁ ଚେଞ୍ଜେସ୍ କରିବାକୁ କହିଛି, ତ ଏକ୍ଜାକ୍ଟ ସେମ୍ ସେମ୍ ଟାଇପ୍ର ରହିବନି। ଲାଇକ୍ ଆପଣଙ୍କର ଯେଉଁ କିଙ୍ଗ ଅଫ୍ ସମ୍ବଲପୁର ଏଠି ଯେଉଁ ଅଛି, ଆମର ରହିବନି, କାରଣ ଆମେ ଚେଞ୍ଜେସ୍ କରୁଛେ। ଓକେ, ଏଇ କୋଶ୍ଚିନ୍ ସେମାନେ ଟାଇପ୍ କରିକି ଦେଇଛନ୍ତି ନର୍ମାଲ୍ ୱେରେ, ଏଠି କିଛି ମାର୍ଜିନ୍ ଦେଇଥିବେ, ଏଠି କିଛି ମାର୍ଜିନ୍ ଦେଇଥିବେ, ତ ସେମାନଙ୍କ ୱେରେ ସେମାନେ ମାର୍ଜିନ୍ ଦେଇଥିବେ, ବଟ୍ ଆମକୁ ସେ ଚେଞ୍ଜେସ୍ କରିବାକୁ କହିଛି। ପାରାଗ୍ରାଫ ମାର୍ଜିନ୍ ଆମେ ଚେଞ୍ଜେସ୍ କରିସାରିଛେ, ତ ପାରାଗ୍ରାଫ ମାର୍ଜିନ୍ ଅନୁସାରେ ହିଁ ଆମେ ଆମର କରିବା, ଆମେ କୋଶ୍ଚିନ୍ ଅନୁସାରେ ହିଁ ସଲ୍ୟୁସନ୍ କରିବା। ଲାଇକ୍ ଆପଣଙ୍କ ଏଇ ଲାଇନ୍ଟା ଏଠି ବି ନଥିବ, ଆଉ କିଛି ଚେଞ୍ଜେସ୍ ବି ହେଇପାରେ, ବଟ୍ ଆମେ କ'ଣ କରିବା? ତାକୁ ମିଡ଼ିଲ୍ ଆଲାଇନମେଣ୍ଟ କରିଦେବା। ଓକେ, ତ ମିଡ଼ିଲ୍ ଆଲାଇନମେଣ୍ଟ କରିବା ଦ୍ୱାରା ଆମର କ'ଣ ଦେଖିପାରୁଥିବେ, ଆପଣଙ୍କର ଏମିତି ହୁଏ। ଦେନ୍ ଆପଣଙ୍କର ଏଇ ଯେଉଁ ଲାଇନ୍ଟା ଜଷ୍ଟିଫାଇ ହେବ, ଏଇ ପାରାଗ୍ରାଫରେ ଆପଣଙ୍କ ଜଷ୍ଟିଫାଇ ହେଇଛି, ତାକୁ କ'ଣ କରାଯାଇଛି? ତା ଦୁଇଟା ଆପଣ କଲମରେ ଡିଭାଇଡ଼ କରାଯାଇଛି। ଓକେ, ଦୁଇଟା କଲମରେ ଏଠି ଡିଭାଇଡ଼ କରା ଦେଖିପାରୁଥିବେ, ଦୁଇଟା କଲମରେ ଡିଭାଇଡ଼ କରାଯାଇଛି। ଓକେ, ତାକୁ ଆମେ ଦୁଇଟା କଲମ ବି ଡିଭାଇଡ଼ କରିକି ମୁଁ ଆପଣଙ୍କୁ ଶିଖେଇଦେବି, ପ୍ରିଭିୟସଲି ମୁଁ ଶିଖେଇଥିଲି। ବଟ୍ ଏଠି ଯେଉଁ ସେମାନେ କଲମ ଡିଭାଇଡ଼ କରିଛନ୍ତି ଆମର ମାର୍ଜିନ୍ ଅନୁସାରେ, ସେଠି ବି ଅଲଗା ଟାଇପ୍ର ଟିକେ ସେଟଅପ୍ ହେବ। ଓକେ, ଲାଇକ୍ ଆମେ ମୁଁ ଏଠି ଏଇଠୁ ଏତି ସିଲେକ୍ସନ୍ କରିବି। ଓକେ, କାରଣ ସେମାନେ ଆମକୁ ଯେମିତି କହିଥିଲେ ସେ ଅନୁସାରେ କରିବା, ତ ଆପଣଙ୍କର ଟିକେ ଚେଞ୍ଜେସ୍ ଆସିପାରେ। ତ ଆମେ ଏଠି ସିଲେକ୍ସନ୍ କରିଲେ, ସିଲେକ୍ସନ୍ କରିଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ ପେଜ୍ ଲେଆଉଟ୍କୁ ଯିବେ। ଓକେ, ପେଜ୍ ଲେଆଉଟ୍କୁ ଯିବେ, ଏଠି କଲମକୁ ଯିବେ, ଏଠି ଆପଣଙ୍କର ଟୁ କଲମ କରିଦେବେ। ଓକେ, ଟୁ କଲମ କଲେ ଆପଣଙ୍କର ଏମିତି ହିଁ ଆସିବ, ସେମାନଙ୍କ ଭଳି ଏକ୍ଜାକ୍ଟ ରହିବ ନାହିଁ, କାରଣ ସେମାନେ ଆମକୁ ଚେଞ୍ଜେସ୍ କରିବାକୁ କହିଛନ୍ତି ପାରାଗ୍ରାଫରେ କିଛି। ଲାଇକ୍ ଆପଣଙ୍କର ପାରାଗ୍ରାଫର ଆମେ ଯେଉଁ ସ୍ପେସ୍ ଅଛି ଆମେ ଚେଞ୍ଜ କରୁଛେ ବୋଲି ଆମର ଏମିତି ହିଁ ସେଟଅପ୍ ଆସୁଛି। ଓକେ, ସେଟିଂ ଏମିତି ଆସିବ, ତ ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ଦେନ୍ ଆମେ କ'ଣ କରୁଛେ? ଏଇ ଯେଉଁ ଲାଷ୍ଟ ପାରାଗ୍ରାଫକୁ ସେମାନେ କ'ଣ କରୁଛନ୍ତି? ରାଇଟ୍ ଆଲାଇନମେଣ୍ଟ କରିପାରୁଥିବେ, ଦେଖୁଥିବେ ଆପଣଙ୍କର ସବୁ ରାଇଟ୍ରେ ଆପଣଙ୍କର ଅଛି। ଓକେ, ତ ଆମେ କ'ଣ କରିବା? ଲାଷ୍ଟ ପାରାଗ୍ରାଫ ଆମେ କ'ଣ କରିବା? ଏଠି ସିଲେକ୍ସନ୍ କରିବା। ଏଠି ଆପଣ କ'ଣ କରିବେ? ହୋମ୍କୁ ଯିବେ। ଦେନ୍ ଆପଣଙ୍କର ଯେଉଁ ରାଇଟ୍ ଆଲାଇନମେଣ୍ଟ ଅଛି, କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କରିବେ, ନଚେତ ଆପଣ ରାଇଟ୍ରେ ଏଠି କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ସବୁକିଛି ଲାଇଟ୍, ଆପଣଙ୍କର ଲାଇନ୍ ସବୁ ରାଇଟ୍ରୁ ହେଇଗଲା। ଓକେ, ତ ଏମିତି ଆପଣ ସଲ୍ୟୁସନ୍ କରିବେ। ଓକେ, ତ ଇଏ ରହିଲା ଆପଣଙ୍କର ୱାର୍ଡ଼ର ସଲ୍ୟୁସନ୍। କିଛି ବି ଡାଉଟ୍ ଥିଲେ ତଳେ କମେଣ୍ଟ କରିପାରିବେ, ମୁଁ ତାର ଆନ୍ସର୍ ଦେବାକୁ ଏଜ୍ ସୁନ୍ ପସିବୁଲ୍ ଚେଷ୍ଟା କରିବି। ନଚେତ ଆପଣ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ଓକେ, ତ ଏଇ ଯେଉଁ କୋଶ୍ଚିନ୍ ଅଛି, ଆମେ ଏ କୋଶ୍ଚିନ୍ଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆମେ କ'ଣ କରିବା? ଏଠି ଗୋଟେ ଆକାଉଣ୍ଟିଂ ଉପରେ କୋଶ୍ଚିନ୍ ଅଛି, DA TA HR ସବୁ ହିସାବ କରିବା। ପ୍ରିଭିୟସଲି ଏଇ ଟାଇପ୍ର କ୍ଲାସ୍ କରିଛି, ବଟ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଛି ବୋଲି ଏଗେନ୍ ଆମେ ଡିସ୍କସନ୍ କରିବା ଏବଂ ପାୱାର ପଏଣ୍ଟରେ କିଛି କୋଶ୍ଚିନ୍ ବି ଡିସ୍କସନ୍ କରିବା। ଓକେ, ତ ଯଦି କ୍ଲାସ୍ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।